ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପଦ୍ୟ କମଳ ପ୍ରତି। ପଦ୍ୟ କମଳ ପ୍ରତି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଯିବା ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ସତତ ମଧୁର ଉଜ୍ଜଳ କିଏ? ସତତ ମଧୁର ଉଜ୍ଜଳ କିଏ? କିଏ? ଉତ୍ତର, ସତତ ମଧୁର ଉଜ୍ଜଳ ହେଉଛି ଶତଦଳ। ସତତ ମଧୁର ଉଜ୍ଜଳ ହେଉଛି ଶତଦଳ। ପରବର୍ତ୍ତୀ ପ୍ରଶ୍ନ 2, କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? କାହିଁକି? ଉତ୍ତର, ଶତଦଳର ପଟାନ୍ତରହୀନ ସଭା ବର୍ଣ୍ଣନାରେ ଅସମର୍ଥ ହେତୁ କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ଶତଦଳର ପଟାନ୍ତରହୀନ ସଭା ବର୍ଣ୍ଣନାରେ ଅସମର୍ଥ ହେତୁ କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ପ୍ରଶ୍ନ ନମ୍ବର 3, ପଦ୍ମଦଳରୁ କ'ଣ ଝରି ପଡ଼ୁଥିଲା? ପଦ୍ମଦଳରୁ କ'ଣ ଝରି ପଡ଼ୁଥିଲା? କ'ଣ? ଉତ୍ତର ହେବ, ପଦ୍ମଦଳରୁ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ପଦ୍ମଦଳରୁ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ପ୍ରଶ୍ନ ନମ୍ବର 4, କବିଙ୍କ ନେତ୍ର କାହିଁକି ପୂତ ହେବ? କବିଙ୍କ ନେତ୍ର କାହିଁକି ପୂତ ହେବ? କାହିଁକି? ଉତ୍ତର, ଶତଦଳର ପୁଣ୍ୟ ଅମୃତ ଭାବକୁ ନିରୀକ୍ଷଣ କରି କବିଙ୍କ ନେତ୍ର ପୂତ ହେବ। ଶତଦଳର ପୁଣ୍ୟ ଅମୃତ ଭାବକୁ ନିରୀକ୍ଷଣ କରି କବିଙ୍କ ନେତ୍ର ପୂତ ହେବ। ପ୍ରଶ୍ନ ନମ୍ବର 5, କବିଙ୍କ ଚିତ୍ତ କେଉଁଥିରେ ଉଲ୍ଲସିତ ହେଉଥିଲା? କବିଙ୍କ ଚିତ୍ତ କେଉଁଥିରେ ଉଲ୍ଲସିତ ହେଉଥିଲା? କେଉଁଥିରେ? ଉତ୍ତର, କବିଙ୍କ ଚିତ୍ତ ପ୍ରେମାବେଶ ପୁଲକରେ ଉଲ୍ଲସିତ ହେଉଥିଲା। କବିଙ୍କ ଚିତ୍ତ ପ୍ରେମାବେଶ ପୁଲକରେ ଉଲ୍ଲସିତ ହେଉଥିଲା। ପ୍ରଶ୍ନ ନମ୍ବର 6, କବିଙ୍କ ନେତ୍ର କିପରି ପବିତ୍ର ହେବ? କବିଙ୍କ ନେତ୍ର କିପରି ପବିତ୍ର ହେବ? କିପରି? ଉତ୍ତର, ପଦ୍ମର ଶୋଭାକୁ ଦେଖି କବିଙ୍କ ନେତ୍ର ପବିତ୍ର ହେବ। ପଦ୍ମର ଶୋଭାକୁ ଦେଖି କବିଙ୍କ ନେତ୍ର ପବିତ୍ର ହେବ। ପ୍ରଶ୍ନ ନମ୍ବର 7, ତାଙ୍କର ଦୁରିତ କିପରି ଦୂରୀଭୂତ ହେବ? ତାଙ୍କର ଦୁରିତ କିପରି ଦୂରୀଭୂତ ହେବ? କିପରି? ଉତ୍ତର, ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କ ଦୁରିତ ଦୂରୀଭୂତ ହେବ। ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କ ଦୁରିତ ଦୂରୀଭୂତ ହେବ। ପ୍ରଶ୍ନ ନମ୍ବର 8, କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଉତ୍ତର, ପଦ୍ମକୁ କୁସୁମ ରାଣୀ ବୋଲି କୁହାଯାଇଛି। ପଦ୍ମକୁ କୁସୁମ ରାଣୀ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 9, ପଙ୍କ ବିନା କିଏ ଫୁଟି ପାରିବ ନାହିଁ? ପଙ୍କ ବିନା କିଏ ଫୁଟି ପାରିବ ନାହିଁ? କିଏ? ଉତ୍ତର, ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ। ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ। ପ୍ରଶ୍ନ ନମ୍ବର 10, କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? କାହା ସହିତ? ଉତ୍ତର, କଣ୍ଟକ ମୃଣାଳ ପଦ୍ମ ସହିତ ସଂଶ୍ଳିଷ୍ଟ। କଣ୍ଟକ ମୃଣାଳ ପଦ୍ମ ସହିତ ସଂଶ୍ଳିଷ୍ଟ। ପ୍ରଶ୍ନ ନମ୍ବର 11, ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? କେଉଁଠାରେ? ଉତ୍ତର ହେବ, ପୁଣ୍ୟ ପାପମହିରେ ଜନ୍ମ ହୋଇଥାଏ। ପୁଣ୍ୟ ପାପମହିରେ ଜନ୍ମ ହୋଇଥାଏ। ପ୍ରଶ୍ନ ନମ୍ବର 12, ମହତର ଜନ୍ମ କେଉଁଠାରେ ହୋଇଥାଏ? ମହତର ଜନ୍ମ କେଉଁଠାରେ ହୋଇଥାଏ? କେଉଁଠାରେ? ଉତ୍ତର, ମହତର ଜନ୍ମ ଦରିଦ୍ର କୁଟୀରରେ ହୋଇଥାଏ। ମହତର ଜନ୍ମ ଦରିଦ୍ର କୁଟୀରରେ ହୋଇଥାଏ। ପ୍ରଶ୍ନ ନମ୍ବର 13, ପଦ୍ମ ନାମରେ ବିଧାତା କ'ଣ ଲିଖିଛି? ପଦ୍ମ ନାମରେ ବିଧାତା କ'ଣ ଲିଖିଛି? ଉତ୍ତର, ପଦ୍ମ ନାମରେ ବିଧାତା ସର୍ବସଭା ଲିଖିଛି। ପଦ୍ମ ନାମରେ ବିଧାତା ସର୍ବସଭା ଲିଖିଛି। ପ୍ରଶ୍ନ ନମ୍ବର 14, ପଦ୍ମର ଉପମା କିଏ ହୋଇପାରେ? ପଦ୍ମର ଉପମା କିଏ ହୋଇପାରେ? କିଏ ହୋଇପାରେ? ଉତ୍ତର ହେବ, ପଦ୍ମର ଉପମା କେବଳ ପଦ୍ମ ହୋଇପାରେ। ପଦ୍ମର ଉପମା କେବଳ ପଦ୍ମ ହୋଇପାରେ। ପ୍ରଶ୍ନ ନମ୍ବର 15, ପଦ୍ମଠାରୁ ବଳି ମହତ କିଏ? ପଦ୍ମଠାରୁ ବଳି ମହତ କିଏ? କିଏ? ଉତ୍ତର, ପଦ୍ମଠାରୁ ବଳି ମହତ କବିଙ୍କ ଅନ୍ତରର ଜୀବ। ପଦ୍ମଠାରୁ ବଳି ମହତ କବି ଅନ୍ତରର ଜୀବ।
ପ୍ରଶ୍ନ ନମ୍ବର 16, ଏ ତନୁ ସରିସିରେ କିଏ ହସୁଅଛି? ଏ ତନୁ ସରିସିରେ କିଏ ହସୁଅଛି? କିଏ ହସୁଅଛି? ଉତ୍ତର, ଏ ତନୁ ଆତ୍ମା ସାରସ ସରିସିରେ ହସୁଅଛି। ଏ ତନୁ ଆତ୍ମା ସାରସ ସରିସିରେ ହସୁଅଛି। ପ୍ରଶ୍ନ ନମ୍ବର 17, ଚାରୁ ଆତ୍ମା ଫୁଲ କେଉଁଠାରେ ନୀତି କାନ୍ଦେ? ଚାରୁ ଆତ୍ମା ଫୁଲ କେଉଁଠାରେ ନୀତି କାନ୍ଦେ? କେଉଁଠାରେ? ଉତ୍ତର, ଚାରୁ ଆତ୍ମା ଫୁଲ ପଙ୍କିଳ ଆବିଳ ପାପ ଓ ତାପରେ ନୀତି କାନ୍ଦେ। ଚାରୁ ଆତ୍ମା ଫୁଲ ପଙ୍କିଳ ଆବିଳ ପାପ ଓ ତାପରେ ନୀତି କାନ୍ଦେ। ପ୍ରଶ୍ନ ନମ୍ବର 18, ମରଦେହେ କିଏ ବସତି ସ୍ଥାପନ କରେ? ମରଦେହେ କିଏ ବସତି ସ୍ଥାପନ କରେ? କିଏ? ଉତ୍ତର, ମରଦେହେ ଅମର ଆତ୍ମା ବସତି ସ୍ଥାପନ କରେ। ମରଦେହେ ଅମର ଆତ୍ମା ବସତି ସ୍ଥାପନ କରେ। ପ୍ରଶ୍ନ ନମ୍ବର 19, ଭୀଷଣ କାନନ ସ୍ଥଳୀ କାହାକୁ କୁହାଯାଇଛି? ଭୀଷଣ କାନନ ସ୍ଥଳୀ କାହାକୁ କୁହାଯାଇଛି? ଉତ୍ତର, ଭୀଷଣ କାନନ ସ୍ଥଳୀ ସଂସାରକୁ କୁହାଯାଇଛି। କାହାକୁ? ଭୀଷଣ କାନନ ସ୍ଥଳୀ ସଂସାରକୁ କୁହାଯାଇଛି। ପ୍ରଶ୍ନ ନମ୍ବର 20, କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? କାହା ବିନା? ଉତ୍ତର, ରବି ବିନା ରାଜୀବର ଗତ୍ୟନ୍ତର ନାହିଁ। ରବି ବିନା ରାଜୀବର ଗତ୍ୟନ୍ତର ନାହିଁ। ଏବେ ଆମେ ଦେଖିବା ଗ, କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। କ'ଣ ଦେଇଛି ଗ ପ୍ରଶ୍ନରେ? କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ଆମେ ଦେଖିବା ପ୍ରଥମେ ଲେଖା ଓ ଲେଖକଙ୍କ ସୂଚନା, ତାପରେ ଆମେ ଉତ୍ତର ଲେଖିବା। ଆମେ ଦେଖିଦେବା ସବୁ ଲେଖା ଓ ଲେଖକଙ୍କ ସୂଚନା, ତାପରେ ଉତ୍ତର ଲେଖିବା। ତ ଲେଖା ଓ ଲେଖକଙ୍କ ସୂଚନା କ'ଣ? କବିତା କମଳ ପ୍ରତି। କବିତା କମଳ ପ୍ରତି କବି କିଏ? କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। କିଏ? କୁନ୍ତଳା କୁମାରୀ ସାବତ। ଏବେ ଦେଖିବା ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ପଦ୍ମ ବା ଶତଦଳର ଅତୁଳନୀୟ ରୂପ ଶୋଭାରେ କବି ଏତେ ବିମୁଗ୍ଧ ହୋଇଯାଇଛନ୍ତି ଯେ ତାହାର ଶୋଭାକୁ ବର୍ଣ୍ଣନା କରିବା ପାଇଁ ସେ ଅସମର୍ଥ ବା ଲଜ୍ଜିତ ବୋଲି ସ୍ୱୀକାର କରିଛନ୍ତି। ପଦ୍ମ ବା ଶତଦଳର ଅତୁଳନୀୟ ରୂପ ଶୋଭାରେ କବି ଏତେ ବିମୁଗ୍ଧ ହୋଇଯାଇଛନ୍ତି ଯେ ତାହାର ଶୋଭାକୁ ବର୍ଣ୍ଣନା କରିବା ପାଇଁ ସେ ଅସମର୍ଥ ବା ଲଜ୍ଜିତ ବୋଲି ସ୍ୱୀକାର କରିଛନ୍ତି। ପ୍ରଶ୍ନ ନମ୍ବର 2, କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? ଉତ୍ତର, ଶତଦଳ ବା ପଦ୍ମର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା। ପ୍ରଶ୍ନ ନମ୍ବର 3, କବିଙ୍କ ନୟନ ଜଳ ଆଡ଼କୁ କାହିଁକି ଚାଲି ଯାଉଥିଲା? କବିଙ୍କ ନୟନ ଜଳ ଆଡ଼କୁ କାହିଁକି ଚାଲି ଯାଉଥିଲା? କାହିଁକି? ଉତ୍ତର, ପଦ୍ମ ଦିବ୍ୟ ଶୋଭାରାଶିକୁ ନିରୀକ୍ଷଣ କରି ଦେଖିବା ପାଇଁ କବିଙ୍କ ନୟନ ଜଳ ଆଡ଼କୁ ଚାଲି ଯାଉଥିଲା। ପଦ୍ମ ଦିବ୍ୟ ଶୋଭାରାଶିକୁ ନିରୀକ୍ଷଣ କରି ଦେଖିବା ପାଇଁ କବିଙ୍କ ନୟନ ଜଳ ଆଡ଼କୁ ଚାଲି ଯାଉଥିଲା। ପ୍ରଶ୍ନ ନମ୍ବର 4, କାହାର ତନୁ କେତେବେଳେ ରୋମାଞ୍ଚିତ ହୋଇଥିଲା? କାହାର ତନୁ କେତେବେଳେ ରୋମାଞ୍ଚିତ ହୋଇଥିଲା? ଉତ୍ତର, କବି କୁନ୍ତଳା କୁମାରୀ ତନୁ। କବି କୁନ୍ତଳା କୁମାରୀଙ୍କ ତନୁ ପଦ୍ମର ଦିବ୍ୟ ରୂପ ଶୋଭା ଦେଖି ବିମୁଗ୍ଧ ହୋଇ ରୋମାଞ୍ଚିତ ହୋଇଥିଲା। କବି କୁନ୍ତଳା କୁମାରୀଙ୍କ ତନୁ ପଦ୍ମର ଦିବ୍ୟ ରୂପ ଶୋଭା ଦେଖି ବିମୁଗ୍ଧ ହୋଇ ରୋମାଞ୍ଚିତ ହୋଇଥିଲା। ପ୍ରଶ୍ନ ନମ୍ବର 5, କବି ପଦ୍ମ ଫୁଲକୁ କାହିଁକି ତୋଳି ଆଣିବାକୁ ଚାହୁଁଥିଲେ? କବି ପଦ୍ମ ଫୁଲକୁ କାହିଁକି ତୋଳି ଆଣିବାକୁ ଚାହୁଁଥିଲେ? କାହିଁକି? ଉତ୍ତର, କବି ପଦ୍ମଫୁଲକୁ ଆଦର କରି ମଧୁର ଚୁମ୍ବନ ଦେବା ପାଇଁ ତୋଳି ଆଣିବାକୁ ଚାହୁଁଥିଲେ। କବି ପଦ୍ମଫୁଲକୁ ଆଦର କରି ମଧୁର ଚୁମ୍ବନ ଦେବା ପାଇଁ ତୋଳି ଆଣିବାକୁ ଚାହୁଁଥିଲେ। ପ୍ରଶ୍ନ ନମ୍ବର 6, କିଏ କିପରି ହତଶିରୀ ହୋଇଯିବାର ସମ୍ଭାବନା ଅଛି? କିଏ କିପରି ହତଶିରୀ ହୋଇଯିବାର ସମ୍ଭାବନା ଅଛି? କିଏ? ଉତ୍ତର, କମଳ ସ୍ୱଚ୍ଛ ସୁବିମଳ ପଦ୍ମକୁ କବି ତୋଳି ଆଣିଲେ ପଦ୍ମର ହତଶିରୀ ହୋଇଯିବାର ସମ୍ଭାବନା ଅଛି। କମଳ ସ୍ୱଚ୍ଛ ଓ ସୁବିମଳ ପଦ୍ମକୁ କବି ତୋଳି ଆଣିଲେ ପଦ୍ମର ହତଶିରୀ ହୋଇଯିବାର ସମ୍ଭାବନା ଅଛି। ପ୍ରଶ୍ନ ନମ୍ବର 7, କେଉଁଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ? ପ୍ରଶ୍ନ ନମ୍ବର 7, କେଉଁଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ? କେଉଁଠାରୁ? ଉତ୍ତର, କ୍ଷୀଣ ମୃଣାଳ ଉପରେ ପ୍ରପୁଷ୍ଟିତ କୁସୁମରାଣୀ ପଦ୍ମଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ। କ୍ଷୀଣ ମୃଣାଳ ଉପରେ ପ୍ରପୁଷ୍ଟିତ କୁସୁମରାଣୀ ପଦ୍ମଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ। ପ୍ରଶ୍ନ ନମ୍ବର 8, ପଙ୍କଜ କାହା ବିନା ଫୁଟି ପାରିବ ନାହିଁ? ପଙ୍କଜ କାହା ବିନା ଫୁଟି ପାରିବ ନାହିଁ? କାହା ବିନା? ଉତ୍ତର, ପଙ୍କଜ ପଙ୍କ ବିନା ଫୁଟି ପାରିବ ନାହିଁ। ପଙ୍କଜ ପଙ୍କ ବିନା ଫୁଟି ପାରିବ ନାହିଁ।
ପ୍ରଶ୍ନ ନମ୍ବର 9, କାହା ବିନା ପଙ୍କଜ ଉଠିପାରେ ନାହିଁ? କାହା ବିନା ପଙ୍କଜ ଉଠିପାରେ ନାହିଁ? କାହା ବିନା? ଉତ୍ତର, ପଙ୍ଖ ବିନା ପଙ୍କଜ ଉଠିପାରେ ନାହିଁ। ପଙ୍ଖ ବିନା ପଙ୍କଜ ଉଠିପାରେ ନାହିଁ। ପ୍ରଶ୍ନ ନମ୍ବର 10, ବିଧାତାଙ୍କ ଅପୂର୍ବ କୀର୍ତ୍ତି କ'ଣ? ବିଧାତାଙ୍କ ଅପୂର୍ବ କୀର୍ତ୍ତି କ'ଣ? କ'ଣ? ଉତ୍ତର, ବିଧାତାଙ୍କ ଅପୂର୍ବ କୀର୍ତ୍ତି ହେଉଛି ମରଦେହରେ ଅମର ଆତ୍ମାର ବସତି ସ୍ଥାପନ। ବିଧାତାଙ୍କ ଅପୂର୍ବ କୀର୍ତ୍ତି ହେଉଛି ମରଦେହରେ ଅମରାତ୍ମାର ବସତି ସ୍ଥାପନ। ପ୍ରଶ୍ନ ନମ୍ବର 11, ପାପ କାଳ ବ୍ୟାଳ କହିବାର ଉଦ୍ଦେଶ୍ୟ କ'ଣ? ପାପ କାଳ ବ୍ୟାଳ କହିବାର ଉଦ୍ଦେଶ୍ୟ କ'ଣ? କ'ଣ? ଉତ୍ତର, କଣ୍ଟକିତ ପଦ୍ମନାଡ଼ରେ ସର୍ପ ରହିଲା ପରି ଏ ସଂସାର ରୂପକ ସୃଷ୍ଟି ସାପ ଓ କାଳ ରୂପକ ସର୍ପ ସଦାସର୍ବଦା ରହିଥାଏ। କଣ୍ଟକିତ ପଦ୍ମନାଡ଼ରେ ସର୍ପ ରହିଲା ପରି ଏ ସଂସାର ରୂପକ ସୃଷ୍ଟିରେ ସାପ ଓ କାଳ ରୂପକ ସର୍ପ ସଦାସର୍ବଦା ରହିଥାଏ। ପ୍ରଶ୍ନ ନମ୍ବର 12, ପ୍ରେମ ଅରୁଣ ପ୍ରିୟ କିଏ? ପ୍ରେମ ଅରୁଣ ପ୍ରିୟ କିଏ? କିଏ? ଉତ୍ତର, ପ୍ରେମ ଅରୁଣ ପ୍ରିୟ କବିଙ୍କର ଆତ୍ମସତ୍ତା। ପ୍ରେମ ଅରୁଣ ପ୍ରିୟ କବିଙ୍କର ଆତ୍ମସତ୍ତା। ପ୍ରଶ୍ନ ନମ୍ବର 13, ଆତ୍ମା ରାଜୀବ ଲୋପନରେ ସୁବାସ କିଏ ସୃଜି ପାରିବ? ଆତ୍ମା ରାଜୀବ ଲୋପନରେ ସୁବାସ କିଏ ସୃଜି ପାରିବ? କିଏ? ଉତ୍ତର, ଆତ୍ମା ରାଜୀବ ଲୋପନରେ ସୁବାସ ପରମାତ୍ମା ରୂପୀ ରବି ସୃଜି ପାରିବ। ଆତ୍ମା ରାଜୀବ ଲୋପନରେ ସୁବାସ ପରମାତ୍ମା ରୂପୀ ରବି ସୃଜି ପାରିବ। ପ୍ରଶ୍ନ ନମ୍ବର 14, ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? କିଏ? ଉତ୍ତର, ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା ରବି। ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା ରବି। ପ୍ରଶ୍ନ ନମ୍ବର 15, ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ? ଉତ୍ତର, ରବି ଓ ପଦ୍ମର ସମ୍ପର୍କକୁ ପରମାତ୍ମା ଓ ଆତ୍ମା ସହିତ ତୁଳନା କରାଯାଇଛି। ରବି ଓ ପଦ୍ମର ସମ୍ପର୍କକୁ ପରମାତ୍ମା ଓ ଆତ୍ମା ସହିତ ତୁଳନା କରାଯାଇଛି।